2023 ୱାନ୍ଡେ କ୍ରିକେଟ ବିଶ୍ୱକପ୍ର ବଦଳିପାରେ ଭେନ୍ୟୁ। ଭାରତର ୱାର୍ଲଡ କପ୍ ଆୟୋଜନରେ ପଡ଼ିପାରେ ଭଟ୍ଟା। ଟିକସ ନେଣଦେଣକୁ ନେଇ ବଢ଼ିବାରେ ଲାଗିଛି ବିବାଦ। 2023 କ୍ରିକେଟ ବିଶ୍ୱକପ୍ ଯେତିକି ପାଖେଇ ଆସୁଛି, ଗୋଟିଏ ପରେ ଗୋଟିଏ ବିବାଦ କ୍ରିକେଟ ଦୁନିଆକୁ ସେତିକି ସରଗରମ କରୁଛି। ପାକିସ୍ତାନ ବିଶ୍ୱକପ୍ ଖେଳିବା ମନା କରିବା ମାମଲାକୁ ନେଇ ଚର୍ଚ୍ଚା ଆଜି ପର୍ଯ୍ୟନ୍ତ ଥମିନଥିବା ବେଳେ ଏବେ ପୁଣି ଭାରତର ବିଶ୍ୱକପ୍ ଆୟୋଜନ ଅଡୁଆକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଜାତୀୟ ଗଣମାଧ୍ୟମରେ ଆଗାମୀ 2023 ୱାନ୍ଡେ କ୍ରିକେଟ ୱାର୍ଲଡ କପ୍ ଆୟୋଜନ କରିବାରେ ଭାରତ ପାଇଁ ଅଡୁଆ ସୃଷ୍ଟି ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଖବର ସାମ୍ନାକୁ ଆସିବା ପରେ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ହୃଦୟରେ କମ୍ପନ ସୃଷ୍ଟି ହେଲାଣି। ଏ ଖବର ଭାରତୀୟ ଫ୍ୟାନ୍ସଙ୍କ ଉନ୍ମାଦନାକୁ ମଧ୍ୟ ଆଶା ଆଶଙ୍କାରେ ପକାଇ ଦେଲାଣି। କ୍ରିକେଟ ଫିଭର ଭିତରେ ହଜିଯିବାକୁ ବସିଥିବା ସମର୍ଥକମାନେ ଏ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେଣି। ଖବର ମୁତାବକ, ଟିକସ ନେଣଦେଣକୁ ନେଇ ବିସିସିଆଇ ଓ ଆଇସିସି ମଧ୍ୟରେ ବୁଝାମଣା ହୋଇପାରୁନି। ଚାଲିଥିବା ପଲିସି ଅନୁସାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଆଇସିସି ଇଭେଣ୍ଟ ଆୟୋଜନ କଲା ପରେ ବ୍ୟାପକ କ୍ଷତି ସହିବାକୁ ପଡୁଛି। ଗତ 2016 ଆଇସିସି ଟୁର୍ଣ୍ଣାମେଣ୍ଟ ଟି20 ବିଶ୍ୱକପ୍ ଆୟୋଜନ କରିବା ଦ୍ୱାରା ବିସିସିଆଇକୁ ମୋଟା ଅଙ୍କର ଅର୍ଥ ହରାଇବାକୁ ପଡ଼ିଥିଲା। ଏକ ରିପୋର୍ଟ ମୁତାବକ, 2016 ଟି20 ବିଶ୍ୱକପ୍ ଆୟୋଜନ ଦ୍ୱାରା ବିସିସିଆଇକୁ ପାଖାପାଖି 200 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଆଉ ଏହି ବଡ଼ ଆମାଉଣ୍ଟର କ୍ଷତି କେବଳ ଟିକସଗତ ବୁଝାମଣାରେ ତ୍ରୁଟି ପାଇଁ ହୋଇଥିଲା। ତେଣୁ ବିସିସିଆଇ ଆଉ କ୍ଷତିରେ ନ ପଡ଼ି ବିଶ୍ୱକପ୍ ଆୟୋଜନ କରିବାକୁ ଚେଷ୍ଟା ଚଳାଇଛି, କାରଣ ବିଶ୍ୱକପ୍ ଆୟୋଜନ ଭଳି ସୁବର୍ଣ୍ଣ ସୁଯୋଗ ସବୁବେଳେ ମିଳେ ନାହିଁ। ତେଣୁ ଏ ସମ୍ମାନକୁ ବି ହରାଇବାକୁ ଚାହୁଁନି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ସେପଟେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବି ନୂଆ ଟିକସ ନୀତିକୁ ନେଇ ପୂରା ମାତ୍ରାରେ ସହମତି ପ୍ରକାଶ କରୁନାହିଁ। ତେଣୁ ଏ ଅଡୁଆ ତୁଟୁନି କି ସମାଧାନ ବାହାରି ପାରୁନି। ତେଣୁ କ୍ରିକେଟ ବିଶେଷଜ୍ଞଙ୍କ ମତ ଅନୁସାରେ ଏ ବିବାଦ ପାଇଁ ଆଇସିସି ତାର ଭେନ୍ୟୁ ଚେଞ୍ଜ କରିବା ପାଇଁ ମଧ୍ୟ ଚିନ୍ତା କରିପାରେ। ତେଣୁ ବିବାଦ ସମାଧାନ ନହେଲେ ଆଗାମୀ ଦିନରେ ଭାରତ ବିଶ୍ୱକପ୍ ଆୟୋଜନ କରିବା ବଦଳରେ ଅନ୍ୟ କୌଣସି ରାଷ୍ଟ୍ର ଏହି ଦାୟିତ୍ୱ ନେଇପାରନ୍ତି। ସେପଟେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବା ପାଇଁ ମନା କରିବା ପରେ ପାକିସ୍ତାନ ମଧ୍ୟ ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବା ପାଇଁ ମନା କରିଦେଇଛି। ତେଣୁ ବିଶ୍ୱକପ୍ ଭାରତରେ ହେଲେ ପାକିସ୍ତାନୀ ଟିମ୍ ଭାରତ ଗସ୍ତରେ ଆସି ନପାରେ। ସେପଟେ ପାକିସ୍ତାନ ଯଦି ଏହି ଆଇସିସି ଇଭେଣ୍ଟରେ ଭାଗ ନ ନିଏ, ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ପକ୍ଷରୁ କଟକଣା ସହିତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପରିକି କିଛି ବର୍ଷ ପାଇଁ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡକୁ ଖେଳିବା ପାଇଁ ବ୍ୟାନ୍ କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଉଠୁଥିବା ପ୍ରଶ୍ନ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ସନ୍ଦେହ ଘେରରେ। ପ୍ରଥମତଃ ଭାରତ କେବେ ହେଲେ ବିଶ୍ୱକପ୍ ଆୟୋଜନରୁ ଓହରିବ ନାହିଁ, କିନ୍ତୁ ଟିକସଗତ ବିବାଦ ଯଦି ନ ତୁଟେ ତେବେ ଭେନ୍ୟୁ ପରିବର୍ତ୍ତନ ହୋଇପାରେ। ସେପଟେ ପାକିସ୍ତାନ ଯଦି ଭାରତ ଗସ୍ତରେ ନ ଆସେ, ତେବେ ବାସନ୍ଦର ସାମ୍ନା କରିବାକୁ ପଡ଼ିବ। ତେଣୁ ଆଗାମୀ ଦିନ କେଇଟା ଭିତରେ ଏ ସସ୍ପେନ୍ସ ଉପରୁ ପରଦା ଉଠିବା ସହିତ ଚିତ୍ର ସ୍ପଷ୍ଟ ହେବ। Bureau report, ରାଇଜିଂ Odisha.